କୋଭିଡ଼-19 ସମୟରେ 3 ମାସର ଘର ଭଡ଼ା ଘର ମାଲିକମାନେ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ମାତ୍ର ଗୋଟିଏ ମାସର ଘର ଭଡ଼ା ଦେଇ ନପାରିବାରୁ 5 ଜଣ ଦୃଷ୍ଟିହୀନ ଯୁବକ ଯୁବତୀଙ୍କୁ ଘରୁ ତଡ଼ିଦେଲେ ଘର ମାଲିକ। ଏହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଦୃଷ୍ଟିହୀନ ଯୁବକ ଯୁବତୀମାନେ ଶେଷରେ ଥାନାରେ ଦ୍ୱାରସ୍ଥ ହେବା ସହ ଧାରଣା ଦେବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼େଇ ସାହିସ୍ଥିତ କ୍ଷେମେନ୍ଦ୍ର ବେହେରାଙ୍କ ଘରେ ଗତ ଜାନୁଆରୀ ମାସଠାରୁ ଶ୍ରୀମା ସେବା ସଂଗଠନର ଏହି 5 ଜଣ ଯୁବକ ଯୁବତୀ ଘର ଭଡ଼ା ନେଇ ରହି ଆସୁଥିଲେ। କୋଭିଡ଼-19 ସମୟରେ ଗତ ମାର୍ଚ୍ଚ ମାସଠାରୁ ଲକଡାଉନ୍ ଚାଲିଥିବା ଯୋଗୁଁ କୌଣସି ରୋଜଗାର ହୋଇପାରୁନଥିବାରୁ ଯୁବକ ଯୁବତୀମାନେ ସେହି ମାସର ଘର ଭଡ଼ା ଦେଇପାରିନଥିଲେ। ଯେଉଁଥିପାଇଁ ଘର ମାଲିକ ଏହି ଦୃଷ୍ଟିହୀନ ଯୁବକ ଯୁବତୀମାନଙ୍କୁ ଘରୁ ତଡ଼ିଦେବା ସହ ତାଙ୍କ ଜିନିଷପତ୍ର ଛାଡ଼ୁନଥିବାର ଅଭିଯୋଗ ଆସିଛି। ଘର ମାଲିକର ଏଭଳି ବ୍ୟବହାର ଯୋଗୁଁ ଦୃଷ୍ଟିହୀନ ଯୁବକ ଯୁବତୀମାନେ ଶେଷରେ ସୋର ଥାନାରେ ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ଧାରଣାରେ ବସି ରହିଥିଲେ। ସୋର ପୁଲିସ ଶେଷରେ ଉଭୟ ଘର ମାଲିକ ଏବଂ ଦୃଷ୍ଟିହୀନ ଯୁବକ ଯୁବତୀମାନଙ୍କ ସହିତ ଆପୋଷ ସମାଧାନ କରିଥିବାର ଜଣାପଡ଼ିଛି।
ନାଁଟା କ'ଣ କହିଲେ?
ଦେବକାନ୍ତ ଦାସ। ମୋ ଘର ଆକ୍ଚୁଆଲି ଢେଙ୍କାନାଳ। ଏଇ ସୋରଠାରେ ଆଇଜିଆର ନିୟମ ଅନୁଯାୟୀ ଶ୍ରୀମା ସେବା ସଂଗଠନ ନାମରେ ଗୋଟେ ସଂଗଠନ ମୁଁ କରି ବିଭିନ୍ନ ଜିଲ୍ଲାର ପିଲାମାନଙ୍କୁ ନେଇକରି ଏ ସୋରରେ ବଢ଼େଇ ସାହିରେ ଏକ ଘର ଭଡ଼ା ନେଇକରି ରହୁଥିଲି। ଆଉ ଗତ ଜାନୁଆରୀ ଠାରୁ ଠିକ୍ସେ ଆସିଥିଲେ ରହି, କିନ୍ତୁ କୋଭିଡ଼-19 କରୋନା ଯୋଗୁଁ ମୁଁ ମେ ଜୁନ୍ ମାସର ଘର ଭଡ଼ା ଦେଇ ନପାରିବାରୁ ଘର ମାଲିକ ଆମ ପାଖରେ ଥିବା ମୋ ନାଁର ଗୋଟିଏ ବାଇକ୍ ଜବରଦସ୍ତ ରଖିଥିଲେ। ଆଉ ଏମିତି ଆମେ ଦୁର୍ଦିନ ଅବସ୍ଥାରେ ଚଳି ଆସୁଛୁ। କିନ୍ତୁ କୋଭିଡ଼-19 ଯୋଗୁଁ ଆମ ବୃତ୍ତି, ଆମ ଜୀବିକା ସବୁ ବନ୍ଦ ହେଇଯାଇଛି।
କ'ଣ?
ଏଇଟା ଗୋଟେ ରିହାବିଲିଟେସନ୍ ସେଣ୍ଟର, ଯେଉଁଟାକି ଟ୍ରେନିଂ ସେଣ୍ଟର। ଏଥିରେ ଆମର ଫିନାଇଲ୍, ପାପୋଛ, ଧୂପକାଠି, କ୍ୟାଣ୍ଡେଲ୍, ଚକଡ଼ି, ଏମିତି ବିଭିନ୍ନ ପ୍ରକାର ସଙ୍ଗ, ମ୍ୟୁଜିକ୍, ଏମିତି ବିଭିନ୍ନ ପ୍ରକାର ଅଛି। ଯେହେତୁ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ମିଳିପାରିନି, ଆମେ ତାକୁ କିଛି ଅଦ୍ୟାବଧି କରିପାରୁନୁ। ଆମେ ଜଷ୍ଟ ଫିନାଇଲ୍ଟା କରିକିରି ଆମ ପେଟ ପୋଷୁଥିଲୁ। ଯଦି ଲକଡାଉନ୍, ସଟଡାଉନ୍ ଏମିତି ଲାଗି ରହିଲା, ଆମ ଫିନାଇଲ୍ ବି ବିକ୍ରି ହେଇପାରିଲାନି। ଆମେ ଖାଇବା ପିଇବା ରହିବା ବହୁତ ଦୈନ୍ୟ ଅବସ୍ଥାରେ ଆମେ ଅଛୁ। କିଏ ଆମକୁ ଚାଉଳ 2 କିଲୋ ଦେଲେ ତାକୁ ରୋଷେଇ କରି ଖାଉଛୁ, ତ କେତେବେଳେ ଉପାସ ରହୁଛୁ।